ଅମର ଯବାନ ଯୁବ ସଂଗଠନ ପକ୍ଷରୁ ଶହୀଦ ଦିବସ ଅବସରରେ ବାର୍ଷିକ ଉତ୍ସବ 2021 ପାଳିତ। ବାଲେଶ୍ୱର ଜିଲ୍ଲା ହଳଦୀପଦା ଦୁବଲାଗଡ଼ି ବାହାବଳପୁର ଫିସାରୀ ପଡ଼ିଆଠାରେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇ ଦେଶବାସୀଙ୍କୁ ସୁରକ୍ଷିତ ରଖିବାର ଶପଥ ନେଇଥିବା ସେହି ବୀର ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଠିତ ଅମର ଯବାନ ଯୁବ ସଂଗଠନ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭାରତର ଐତିହାସିକ ସ୍ମରଣୀୟ ଶହୀଦ ଦିବସ ଅବସରରେ ସଂଗଠନ ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ 2021 ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କବି ଅଭୟ ଦାସ ଯୋଗ ଦେଇଥିଲେ। ବିଶିଷ୍ଟ ଶିଳ୍ପୀ କେଶୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ବାହାବଳପୁର ମତ୍ସ୍ୟଜୀବୀ ସଂଘର ସଭାପତି ବିକାଶ ଦାସ, ପୂର୍ବତନ ସରପଞ୍ଚ ଗୟାପ୍ରସାଦ ଦାସ, ସର୍ବେଶ୍ୱର ଜେନା, ଗୋବିନ୍ଦ ଦଳାଇ, ମାନସ ମାଇତି, ସଂଗଠନର ସଭାପତି ଭକ୍ତଚରଣ ଦାସ, ସମ୍ପାଦକ ସଞ୍ଜୟ କୁମାର ବେରା, ଆମନ୍ତ୍ରିତ ଅତିଥି ଭାବେ ବାହାବଳପୁର ସରପଞ୍ଚ ରଶ୍ମିତା ମଣ୍ଡଳ, ଦୁବଲାଗଡ଼ି ସରପଞ୍ଚ ଶୈଳବାଳା ଜେନା ପ୍ରଭୃତି ଉପସ୍ଥିତ ରହିଥିଲେ। ସଂଗଠନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଶହୀଦ ଦିବସ ପରିପ୍ରେକ୍ଷୀରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦେଶାତ୍ମକ ବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା। ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ସର୍ବମହଲରେ ଖୁବ୍ ପ୍ରଶଂସା କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ମହେଶ୍ୱର ମାନ୍ନା, ଗୌରଗୋପାଳ ସାହୁ, କୃଷ୍ଣଗୋପାଳ ସାହୁ, ନରୋତ୍ତମ ପ୍ରଧାନ, ଶ୍ରୀକୃଷ୍ଣ ଦାସ, ବିଶ୍ୱଜିତ ଜେନା, ସହଦେବ ଜେନା, ନନ୍ଦଦୁଲାଲ ପାତ୍ର, ଦାମୋଦର ମଣ୍ଡଳ, ଅଜୟ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଆଜି ହେଉଛି ଶହୀଦ ଦିବସ ଏବଂ ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉତ୍ସବ। ଏହି ଅବସରରେ ଆଜି ଏଇ ଯେଉଁ ବର୍ଣ୍ଣାଢ୍ୟ ଉତ୍ସବଟି ଆୟୋଜନ କରାଯାଇଛି, ସେହି ଉପଲକ୍ଷେ କହିବି ଯେ ଯୁବପିଢ଼ିମାନେ ଦେଶକୁ ପ୍ରଥମେ ଦେଶକୁ, ନିଜ ଜନ୍ମଭୂମିକୁ ଭଲ ପାଇବା ଶିଖନ୍ତୁ। ନିଜର ସ୍ୱାର୍ଥ ଅପେକ୍ଷା ଦେଶର ସ୍ୱାର୍ଥ, ମାନବ ସମାଜର ସ୍ୱାର୍ଥକୁ ପ୍ରଥମେ ସେମାନେ ଗୁରୁତ୍ୱ ଦିଅନ୍ତୁ। ମଣିଷକୁ ଭଲ ପାଇବା ଏବଂ ମଣିଷମାନଙ୍କ ପାଇଁ ଚିନ୍ତା କରିବା, ସେଇ ଦିଗରେ ସେମାନେ ଚିନ୍ତା କରନ୍ତୁ। ଏହା ହେଲେ ଯେ ଆମ ଦେଶରେ ଗୋଟେ ମର୍ତ୍ତ୍ୟ ଓହ୍ଲେଇ ଆସିବ। ବର୍ତ୍ତମାନ ଦେଶ ଯେଉଁଭଳି ପରିସ୍ଥିତିରେ ଅଛି, ତାକୁ ଆମକୁ ଆହୁରି ଆଗେଇ ନେବାକୁ ପଡ଼ିବ ଏବଂ ବିଶ୍ୱରେ ବିଶ୍ୱ ରାଷ୍ଟ୍ର ଭାବରେ, ବିଶ୍ୱଗୁରୁ ଭାବରେ ତାକୁ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମନ ପ୍ରାଣ ଦେଇ ଲାଗିବା ଦରକାର ଏବଂ ଗୋଟେ ଆଳସ୍ୟ ପରାୟଣତାକୁ ତ୍ୟାଗ କରି ଗୋଟେ ଦୁର୍ନୀତି ମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଉଚିତ। ଯୁବ ସମାଜ ଚାହିଁଲେ ସେମାନେ ନିଶ୍ଚିତ ଭାବରେ ଏହା କରିପାରିବେ।
ମୋ ନାଁ ରଶ୍ମିତା ମଣ୍ଡଳ, ବାହାବଳପୁର ପଞ୍ଚାୟତର ସରପଞ୍ଚ ମୁଁ ଅଛି। ନାଇଁ, ଦେଖନ୍ତୁ, ଆଜିର ସମାଜରେ ଯେହେତୁ ଏତେ ଯେଉଁ ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ସମାଜରେ ଅନୁଷ୍ଠିତ ହେଉଛି, ତା ଭିତରେ ଏହା ଗୋଟେ ଏକ ସାମାଜିକ କାର୍ଯ୍ୟକ୍ରମ, ବହୁତ ଅଭିନବ ପ୍ରୟାସ ଏଇ ଅମର ଯବାନ ଯୁବଗୋଷ୍ଠୀ ତରଫରୁ, ଯୁବକ ସଂଘ ତରଫରୁ। ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ଆମେ ମଧ୍ୟ ବହୁତ ସହଯୋଗର ହାତ ସେମାନଙ୍କ ସହିତ ରଖିଛୁ। ଏବଂ ଯେଉଁ କୃତି ଛାତ୍ରଛାତ୍ରୀଙ୍କୁ ଏଠି ପୁରସ୍କୃତ କରନ୍ତି ଏବଂ ଶହୀଦମାନଙ୍କ ବିଷୟରେ, ଯେଉଁ ଶହୀଦକୁ ଆମେ ଦେଶ ପାଇଁ ସେମାନେ ଲଢ଼େଇ କରିକି ତାଙ୍କ ଜୀବନକୁ ବଳିଦାନ ଦେଉଛନ୍ତି, ଦେଶ ମାଆର ସେବା କରୁଛନ୍ତି, ଏବଂ ତାଙ୍କୁ ଯେଉଁ ସ୍ମରଣ କରିବା, ତାଙ୍କୁ ମନେ ପକାଇବା, ତାଙ୍କ ସ୍ମୃତିରେ ଏଇ ଦିବସଟି ଆମେ ଯେଉଁ ପାଳନ କରୁଛନ୍ତି, ବହୁତ ଭଲ ପ୍ରୟାସ ଏବଂ ସେଥିପାଇଁ ଅମର ଯବାନ ସଂଘକୁ ମୁଁ ମଧ୍ୟ ସାଧୁବାଦ ଜଣାଇବି।
ମୁଁ ଶ୍ରୀମତୀ ଶୈଳବାଳା ଜେନା, ଦୁବଲାଗଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ଦୁବଲାଗଡ଼ି ଗ୍ରାମ ପଞ୍ଚାୟତର ଅମର ଯବାନ ସଂଘ ତରଫରୁ ଆଜି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଉଛି। ଆଜି ହେଉଛି ମାର୍ଚ୍ଚ 23 ତାରିଖ। ଆମରି ଦୁବଲାଗଡ଼ି ଗ୍ରାମ ପଞ୍ଚାୟତରେ ଏହା ପାଳନ କରାହେଉଛି। ମୋତେ ନିଜକୁ ଗର୍ବିତ ଲାଗୁଛି। ଆଜି ଆମେ ଯବାନମାନଙ୍କ ପାଇଁ କିଛି ମନେ ପକାଉଛୁ ବା ଆମର ଛୁଆମାନେ ଏବଂ ଆମ ପଞ୍ଚାୟତର ଯେଉଁ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଆସିଛନ୍ତି, ସେ ଆଜି କିଛି ଏଠୁ ଶିଖିକି ମଧ୍ୟ ଯିବେ ଏବଂ ଅନେକ ହଜାର ହଜାର ଲୋକ ସଂଖ୍ୟା ଏଠିକି ଆସିଛନ୍ତି ଏବଂ ତାଙ୍କର ପିଲାମାନେ ଯେ ଆସିଛନ୍ତି, ଶହୀଦମାନଙ୍କୁ ମନେ ପକାଇବେ ଯେ ଶହୀଦମାନେ କ'ଣ।
ନମସ୍କାର, ମୁଁ ସଞ୍ଜୀବ କୁମାର ମଣ୍ଡଳ, ଅମର ଯବାନ ଯୁବ ସଂସ୍ଥାନର ସମ୍ପାଦକ।
ଆଜି ମାର୍ଚ୍ଚ ମାସ 23 ତାରିଖ ଶହୀଦ ଦିବସ। ଏହି ଶହୀଦ ଦିବସ ପରିପ୍ରେକ୍ଷୀରେ ଆମେ ଅମର ଯବାନ ସଂଘ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛୁ ଏବଂ ଦେଶର ଯବାନମାନଙ୍କ ଉଦ୍ଦେଶ୍ୟରେ ସେହି କାର୍ଯ୍ୟକ୍ରମ ଆମେ ରଖିଛୁ। ସଭାର ମଧ୍ୟ ଆମେ ଆୟୋଜନ କରିଛୁ, ଯେଉଁଥିରେ କି ହଜାର ହଜାର ଲୋକ ଆସି ଯୋଗଦାନ କରିଛନ୍ତି। ଛୋଟ ଛୋଟ ପିଲାମାନେ ଦେଶଭକ୍ତି ଗୀତରେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ତେଣୁ ମୁଁ ସମସ୍ତ ବନ୍ଧୁମାନଙ୍କୁ, ଦେଶପ୍ରେମୀ ଭାଇ ଭଉଣୀମାନଙ୍କୁ ଆମ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଆମେ ଯେଉଁ ଅବସର ପ୍ରାପ୍ତ ବୋଲି କହୁଛନ୍ତି ସମସ୍ତେ, ତା ମାନେ କ'ଣ? ତା ମାନେ ଆମେ ଦେଶଟା ଆମ ତଳ ପିଢ଼ିକୁ ଆମେ ଛାଡ଼ିଦେବୁ। ସେଇଥିପାଇଁ ଆମ ଯୁବପିଢ଼ିକୁ ଖାଲି ଗୋଟେ ଆଡ଼ଭାଇସ୍ ଦେବି କି ଆମେ ଯେତିକି କରିବାର ଥିଲା ଆମେ କରିଦେଇଛୁ। ଏବେ ଆପଣଙ୍କ ଉପରେ, ତମମାନଙ୍କ ଉପରେ ଆମେ ଦେଶକୁ ଛାଡ଼ିଲୁ। ଆମମାନଙ୍କୁ ତମେ ଦେଖିବ ଆଉ ଦେଶକୁ ବି ଦେଖିବ।
ଉଦ୍ଦେଶ୍ୟରେ ଅମର ଯବାନ ଯୁବ ସଂଗଠନ ଗଠନ କରାଯାଇ ଏଯାବତ୍ ସଂଗଠନ ମାଧ୍ୟମରେ ମହତ୍ କାର୍ଯ୍ୟ କରି ଆସୁଅଛି। ଶ୍ରୀଯୁକ୍ତ ଗୌରହରି ମାନ୍ନା, ଶ୍ରୀଯୁକ୍ତ ପଞ୍ଚାନନ ମାନ୍ନା,